ଉନ୍ମୋଚିତ ହୋଇଯାଇଛି ନିର୍ବାଚନ 2024 ପୁସ୍ତକ। ଓଡ଼ିଶା ନିର୍ବାଚନ ଏବଂ ରାଜନୀତି ସମ୍ପର୍କିତ ଏହି ପୁସ୍ତକଟି ଲେଖିଛନ୍ତି ଯୁବ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ ଏବଂ ପ୍ରକାଶନୀ ସଂସ୍ଥା ପେନ୍ ଇନ୍ ବୁକ୍ସ ଏହାର ପ୍ରକାଶନୀ ଭାର ତୁଲାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପୁସ୍ତକ ଉନ୍ମୋଚିତ କରିବା ସହିତ ବହି ସମ୍ପର୍କିତ ତଥା 2024 ନିର୍ବାଚନରେ ଓଡ଼ିଶା ରାଜନୀତିରେ ଘଟିଥିବା ଚର୍ଚ୍ଚିତ ଘଟଣାଗୁଡ଼ିକୁ ଆଗକୁ ଆଣିଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏଥରର ନିର୍ବାଚନର ସବୁଠୁ ବଡ଼ ଉପଲବ୍ଧି ହେଲା ଆମ ଓଡ଼ିଆଙ୍କର ବୌଦ୍ଧିକ ବିଜୟ ହୋଇଛି। ଭାଷା ସମ୍ମିଳନୀରେ କାନ୍ତକବିଙ୍କୁ କଣ୍ଠକବି ପଢ଼ିବା ଘଟଣା ମନେ ପକାଇଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ, ସମ୍ବାଦ ଗ୍ରୁପ ସମ୍ପାଦିକା ତନୟା ପଟ୍ଟନାୟକ ଏବଂ ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ଯୋଗ ଦେଇଥିଲେ।
ଅମିତାଭ, ମୁଁ ତ ଆଶା କରୁଛି।
ଏଠି କଡ଼ ଲେଉଟେଇଲା କାଳ ରାଜନୀତିରେ ଏବଂ ଏ ନିର୍ବାଚନରେ ଏଭଳି କେତେକ ଘଟଣା ଘଟିଗଲା, ଏ ଘଟଣା ପୂର୍ବରୁ କେବେ ଘଟିନଥିଲା। ସବୁଠୁ ମୂଳ କଥା ହେଇଗଲା ଅସ୍ମିତା, ଓଡ଼ିଆ ଅସ୍ମିତା। ତା କାହିଁକି ହେଲା? ତାର ହବାର ଗୋଟେ ବଡ଼ କାରଣ, ଯେତେବେଳେ ଅଣ ଓଡ଼ିଆ ଲୋକମାନେ ଏଠି ଅସ୍ମିତାର କଥା କହିଲେ, ତା ଲୋକଙ୍କ ମନକୁ ଛୁଇଁଲାନି। ଅଣ ଓଡ଼ିଆ ଲୋକଙ୍କୁ ଯେତେବେଳେ ବାହାରେ ସାମ୍ନାରେ ଠିଆ କରାଗଲା, ଯେଉଁଥିପାଇଁ ଏ ନିର୍ବାଚନର ଫଳାଫଳ କ'ଣ ହେଲା ସେ ସମ୍ପର୍କରେ ଘଟଣାବଳୀକୁ ଅତି ସରଳ ସାବଲୀଳ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି। କିଛି ଗୋଟିଏ ବି ଶବ୍ଦ ଯୋଡ଼ାଯାଇ ନାହିଁ, ଘଟଣାବଳୀ ଯାହା ତାହା ରଖାଯାଇଛି।
ପୁରା ନିର୍ବାଚନକୁ ନେଇକରି ଯାହା ଯାହା ଘଟଣା ଘଟିଲା, ରାଜନୈତିକ ଘଟଣାକ୍ରମଠାରୁ ଆରମ୍ଭ କରି ଯେତେ ସବୁ ପ୍ରଚାର ମଇଦାନରେ କିପରି ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଲା, ତାପରେ କିପରି ଜାତୀୟ ସ୍ତରର ନେତାମାନେ ଏଠି ଆସି କ'ଣ କ'ଣ କହିଲେ ଓଡ଼ିଆ ଅସ୍ମିତାକୁ ନେଇକରି, ବିଜେଡ଼ି ତାକୁ କେମିତି କାଉଣ୍ଟର କଲା, ବିଜେଡ଼ି ସରକାର କେମିତି ବଦଳିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ହାରିଲେ, ନୂଆ ମୁଖ୍ୟମନ୍ତ୍ରୀ କିପରି ଚୟନ ହେଲେ, ଏ ସବୁ ପ୍ରକ୍ରିୟାକୁ ଆମେ ଟିଟବିଟ୍ କରି ଯେତେ ସମ୍ଭବ ପ୍ରାୟ ସବୁ ଘଟଣାବଳୀକୁ ଏଥିରେ ସ୍ଥାନ ଦେଇଛୁ। ଅତ୍ୟନ୍ତ ନିରାସକ୍ତ ଭାବରେ ଏହାକୁ ବିଶ୍ଳେଷଣ କରିଛୁ, ନିରପେକ୍ଷ ଭାବେ ତାକୁ ଉପସ୍ଥାପନ କରିବାକୁ ଆମେ ଚେଷ୍ଟା କରିଛୁ।
ସେ 19 ମସିହାରେ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, 2023ରେ ତା'ର ମୂଳଦୁଆ ପଡ଼ିଲା। 24 ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ସରକାର ଗଢ଼ା ହେବା ପର୍ଯ୍ୟନ୍ତ, ନୂଆ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ସେ ତାକୁ ଅତି ପାଖରୁ ନିରୀକ୍ଷି ଦେଖିଥିଲେ ଏବଂ ନିଜେ ଯେହେତୁ ସେ ରାଜନୈତିକ ପ୍ରସଙ୍ଗ ଉପରେ ସାମ୍ବାଦିକତା କରନ୍ତି, ଏ ପ୍ରସଙ୍ଗକୁ ସେ ନିଜେ ଜାଣିଥିଲେ, ତା'ର ଡକୁମେଣ୍ଟେସନ୍ ତାକୁ ଏକାଠି କରିଥିଲେ ଏବଂ ଏ ବହି ହେଉଛି ଗୋଟେ କାଳଖଣ୍ଡର, ଓଡ଼ିଶାର ଗୋଟେ କାଳଖଣ୍ଡର ଜୀବନ୍ତ ଦସ୍ତାବେଜ।